ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁର ଠାରେ ଆରମ୍ଭ ହୋଇଛି ସର୍ବ ଭାରତୀୟ ଗଣ୍ଡରପୁର କପ୍ ଫୁଟବଲ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ମୋଟ 40ଟି କ୍ଲବ ଭାଗ ନେଇଛନ୍ତି। ଏଥିସହିତ କଲିକତା ଏବଂ ଝାଡ଼ଖଣ୍ଡର ଦୁଇଟି କ୍ଲବ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ମହାକାଳପଡା ବିଧାୟକ ଦୁର୍ଗା ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ସହରାଞ୍ଚଳ ଚାମ୍ପିୟନ ଦଳକୁ 75,000 ଟଙ୍କା, ରନର୍ସ ଅପ୍ ଦଳକୁ 50,000 ଟଙ୍କା ସହ ସହରାଞ୍ଚଳର ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଏକ ପଲସର ଗାଡ଼ି ପ୍ରଦାନ କରାଯିବ। ଅନ୍ୟପଟେ ଗ୍ରାମାଞ୍ଚଳ ଏ ଡିଭିଜନ ଚାମ୍ପିୟନ ଦଳକୁ 1 ଲକ୍ଷ, ରନର୍ସ ଅପ୍ ଦଳକୁ 75,000 ଟଙ୍କା ପୁରସ୍କାର ରାଶି ଦିଆଯିବ। ଗ୍ରାମାଞ୍ଚଳ ବି ଡିଭିଜନର ଚାମ୍ପିୟନ ଦଳକୁ 40,000 ଟଙ୍କା, ରନର୍ସ ଅପ୍ ଦଳକୁ 30,000 ଟଙ୍କା ପ୍ରଦାନ କରାଯିବ। ୟୁଥ୍ ସ୍ପୋର୍ଟସ କ୍ଲବ ଗଣ୍ଡରପୁର ଦ୍ୱାରା ଆୟୋଜନ ହେଉଥିବା ଏହି ପ୍ରତିଯୋଗିତା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ।
ସର୍ବଭାରତୀୟ ଗଣ୍ଡରପୁର କପ୍ ପ୍ରଥମେ ଆଠଟି ଟିମ୍ରେ ଆରମ୍ଭ ହୋଇଥିଲା, ତାପରେ ଆଜି 40ଟି ଟିମ୍। ଏହାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଆଠଟି ଟିମ୍ ଆରମ୍ଭ ହୋଇଥିଲା, ସେତେବେଳେ ସହରାଞ୍ଚଳ ବିଭାଗରେ ଆମେ କରୁଥିଲୁ। ତାପରେ ଗ୍ରାମାଞ୍ଚଳରେ ଖେଳାଳିମାନେ ସବୁ ଲୁଚି ରହିଲେ। ଗ୍ରାମାଞ୍ଚଳରୁ ପ୍ରତିଭାମାନଙ୍କୁ ଉତାରିବା ପାଇଁ ତାପରେ ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା। ଏ ଡିଭିଜନରେ 16ଟି ଏବଂ ତାପରେ ତାଠୁ ଆହୁରି ବଢିଲା। ପୁଣି ବହୁତ ଗାଁ ଆମକୁ ରିକ୍ୱେଷ୍ଟ କଲେ ଯେ ଆମକୁ ବି ଏଇ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ସାମିଲ କରନ୍ତୁ। ପୁଣି ଆହୁରି ବି ଡିଭିଜନ ଗୋଟେ ଆମେ ଆରମ୍ଭ କରିଛୁ। ତେଣୁ ଟୋଟାଲ 40ଟି ଟିମ୍ ଆରମ୍ଭ ହୋଇଛି। ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବଶ୍ରେଷ୍ଠ ଖେଳାଳି ଯେଉଁ ହେବ, ତିନି ବିଭାଗରେ ଦୁଇଟି ପଲସର ଗାଡ଼ି, ସହରାଞ୍ଚଳର ଚମ୍ପିଆନ ଦଳକୁ ଲକ୍ଷେ ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 75,000 ଟଙ୍କା ସହିତ ଗୋଟେ ପଲସର ଗାଡ଼ି, ଯାହାର ଦାମ 1,80,000 ଟଙ୍କା ଏବଂ ଗ୍ରାମାଞ୍ଚଳର ଯିଏ ଶ୍ରେଷ୍ଠ ଖେଳାଳି ହେବ, ସିଏ ମଧ୍ୟ ଗୋଟେ ପଲସର ଗାଡ଼ି ଏବଂ ଲକ୍ଷେ ଟଙ୍କା, 75,000 ଟଙ୍କା ପୁରସ୍କାର ରହିଛି।